ଚାଲିଛି ନିର୍ବାଚନ, ଯୋରଦାର ହେଉଛି ପ୍ରଚାର। ଆଉ ଏହାରି ଭିତରେ ସ୍ଥାନେ ସ୍ଥାନେ ଦେଖାଯାଉଛି ନିର୍ବାଚନୀ ହିଂସା। କୋଉଠି ଭୋଟ ବାକ୍ସକୁ ଉଡାଇ ନିଆଯାଉଛି ତ ଆଉ କୋଉଠି ଭୋଟରଙ୍କୁ ଡରାଇ ଧମକାଇ ପ୍ରଭାବିତ କରାଯାଉଛି। ଆଉ ଏହାରି ଭିତରେ ପ୍ରଚାର ପାଇଁ ନିୟୋଜିତ ଥିବା ଗାଡିକୁ ପୋଡିବା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଧରାକୋଟ ବ୍ଲକ ଓଳମ୍ବା ଗ୍ରାମରେ। ପ୍ରଚାର ପାଇଁ ଦୁଇ ଦଳ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏନେଇ ବଡ଼ଗଡ଼ ଥାନା ପକ୍ଷରୁ ଉଭୟ ଗୋଷ୍ଠୀଙ୍କ ସମ୍ମତିରେ ଏକ ବିଧିବଦ୍ଧ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ତଥାପି ଗତ ରାତିରେ ଦୁର୍ବୃତ୍ତମାନେ ଏକ ପ୍ରଚାର ଗାଡ଼ିକୁ ପୋଡ଼ି ଦେଇଛନ୍ତି। ସେହି ଗାଡ଼ିରେ ପ୍ରଚାର ପାଇଁ ଥିବା ପୋଷ୍ଟର, ପାମ୍ପଲେଟ୍ ମଧ୍ୟ ପୋଡ଼ିଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଧରାକୋଟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେପଟେ ଘଟଣାକୁ ନେଇ ଅଲ୍ ଇଣ୍ଡିଆ ମଜଦୁର ସଂଘର ଧରାକୋଟ ସଭାପତି ଦୟାନିଧି ସେଠୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ ଶାସକ ଦଳର କର୍ମୀମାନେ ତାଙ୍କୁ ଗାଡ଼ି ପୋଡ଼ିବାରେ ଧମକ ଦେଇଥିଲେ ଏବଂ ସେହିମାନେ ହିଁ ଗାଡ଼ି ପୋଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଭାଗ ନେବା ସମୟରେ ଗତ 14 ତାରିଖରେ ଅବଜେକ୍ଟିଭ ବିଜେଡି ପାର୍ଟିର ସରପଞ୍ଚ ସମିତି ସେମାନେ ଅଛନ୍ତି, ଗାଡ଼ିକୁ ଗାଡ଼ି ଲଗେଇ ହାଟ ଗଣ୍ଡଗୋଳ ହେଇଥିଲା। ପହରଦିନ ଆସି ସମାଧାନ ହେଇକି ବଡ଼ଗଡ଼ ଗଲୁ, ରୁଟ୍ ଚାର୍ଟ ତିଆରି କଲୁ। ପୁଣି କାଲି ଏଥିରେ ଯେତେବେଳେ ନ ପାରିଲେ ବିଜେଡ଼ିର ସମିତି ସରପଞ୍ଚ ସେମାନେ ଅଛନ୍ତି, ଏମାନେ 4-5 ଲୋକ ହେଇକିନା ମୋତେ ସକାଳେ ଧମକି ଦେଲେ। ଇଲେକ୍ସନ୍ ପର୍ପଜ୍ ପରମିସନ୍ ଅଛି, ପରମିସନ୍ ନେଇକିନା ମୁଁ ଗାଡ଼ି ବୁଲାଉଥିଲି, କିନ୍ତୁ ଏମାନେ ବିଜେଡ଼ି ବାଲା ସହି ନପାରି ମୋ ଗାଡ଼ିକୁ ପୋଡ଼ିବା ପାଇଁ ଧମକି ଦେଲେ ସକାଳେ। ସେଇଦିନ ରାତିରେ ହିଁ ପୋଡ଼ି ଦେଇ ଗଲା ରାତିର ପ୍ରାୟ 11ଟା ସମୟରେ ଗାଡ଼ି ନିଆଁ ମାରି ପୋଡ଼ି ଦେଇଛି।
ତେବେ ଦେଖାଯାଉ ଗାଁ ଗାଁରେ ରାଜନୈତିକ ହିଂସାକାଣ୍ଡ ବଢ଼ି ଚାଲିଥିବା ବେଳେ ପ୍ରଶାସନ ଦୁର୍ବୃତ୍ତମାନଙ୍କ ପ୍ରତି କେଉଁ ପ୍ରକାର ପଦକ୍ଷେପ ନେଉଛି। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।